Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ସମସ୍ତ। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5 6 ସେମିଷ୍ଟାର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history already ମୁଁ MILର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ବ୍ୟାକରଣ ପେପର ମଧ୍ୟ ସମସ୍ତ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରୁଛି। ଅଲରେଡ଼ି ମୁଁ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଆଲୋଚନା କରିସାରିଛି। ୟୁନିଟ୍ 4 ମଧ୍ୟ, ୟୁନିଟ୍ 5ର ଶେଷ ବିଷୟ ଭାରତୀୟ ସମ୍ବିଧାନର ଗଠନ ଏବେ ମୁଁ ଆଲୋଚନା କରିବି। ଭାରତୀୟ ସମ୍ବିଧାନର ଗଠନ ସର୍ଟ କ୍ୱେଶ୍ଚନ୍। ଭାରତର ସମ୍ବିଧାନ ପ୍ରଣେତା କିଏ? ବି.ଆର୍. ଆମ୍ବେଦକର। ଆମ ଦେଶରେ ସାମ୍ବିଧାନିକ ମୁଖ୍ୟ କିଏ? ରାଷ୍ଟ୍ରପତି। ଭାରତର ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଭାରତ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ନାଗରିକମାନଙ୍କୁ ଦିଆଯାଇଛି? 10। ଭାରତ ସମ୍ବିଧାନର କେତେ ଭାଗରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଲିପିବଦ୍ଧ ହୋଇଛି? ଚତୁର୍ଥ। ରାଜ୍ୟସଭାରେ କିଏ ସଭାପତିତ୍ୱ କରିଛନ୍ତି? ଉପରାଷ୍ଟ୍ରପତି। ମୌଳିକ କର୍ତ୍ତବ୍ୟ କେତେ ମସିହାରେ ସମ୍ବିଧାନରେ ସଂଶୋଧନ କରାଗଲା? 1937, 76। କେଉଁ ସମ୍ବିଧାନ ସଂଶୋଧନ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ସଂଯୋଗ କରାଯାଇଛି? 42ତମ। ସମ୍ବିଧାନ ପ୍ରଣୟନ ସଭାରେ କିଏ ଉଦ୍ଦେଶ୍ୟ ପ୍ରସ୍ତାବ ଆଗତ କରିଥିଲେ? ଜବାହରଲାଲ ନେହେରୁ। ଭାରତ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ସଂଖ୍ୟା କେତେ? 10। ଭାରତ ଏକ ସାର୍ବଭୌମ ଡ୍ୟାସ୍ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ। ସମାଜବାଦୀ। ଡ୍ୟାସ୍ କୋର୍ଟ ସମ୍ବିଧାନର ଅଭିଭାବକ ହିସାବରେ ପରିଗଣିତ? ସୁପ୍ରିମକୋର୍ଟ। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଭାରତର ଜଣେ ରାଷ୍ଟ୍ରପତି ରହିବେ? 52। ଭାରତର ସମ୍ବିଧାନ ଡ୍ୟାସ୍ଟି ଧାରା ଏବଂ ଡ୍ୟାସ୍ଟି ଅନୁଚ୍ଛେଦକୁ ନେଇ ଗଠିତ? 385 ଧାରା ଓ 10ଟି ଅନୁଚ୍ଛେଦକୁ ନେଇ ଗଠିତ। ଭାରତ ସମ୍ବିଧାନର ପ୍ରସ୍ତାବରେ ଥିବା ଡ୍ୟାସ୍ ଶବ୍ଦଟି ସମ୍ବିଧାନର ଉତ୍ସ ସମ୍ବନ୍ଧରେ ସୂଚନା ଦିଏ? ଆମ ଭାରତବାସୀ। ସମ୍ବିଧାନର ଦ୍ୱିତୀୟ ଭାଗରେ ଡ୍ୟାସ୍ ବର୍ଗର ମୌଳିକ ଅଧିକାର ବ୍ୟବସ୍ଥା ରଖାଯାଇଛି? 7। ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ସମ୍ବନ୍ଧରେ ମୌଳିକ କର୍ତ୍ତବ୍ୟ ସଂଯୋଗ କରାଯାଇଛି? 42। ଡ୍ୟାସ୍ ଅଧିକାର ମୌଳିକ ଅଧିକାର ଥିଲା, କିନ୍ତୁ ବର୍ତ୍ତମାନ ଏହା ଏକ ଆଇନଗତ ଅଧିକାର? ସମ୍ପତ୍ତିଗତ। ଡ୍ୟାସ୍ ଅଧିକାର ମୌଳିକ ଅଧିକାର ଥିଲା, କିନ୍ତୁ ବର୍ତ୍ତମାନ ଏହା ଏକ ଆଇନ ଅଧିକାର? ସମ୍ପତ୍ତିଗତ। ମୌଳିକ ଅଧିକାର ସୁରକ୍ଷା ପାଇଁ ନାଗରିକମାନେ ଡ୍ୟାସ୍ ନିକଟରେ ଆବେଦନ କରିଥାନ୍ତି? ସୁପ୍ରିମକୋର୍ଟ ବା ହାଇକୋର୍ଟ। ଭାରତର ସମ୍ବିଧାନ ସଂଶୋଧନ ପଦ୍ଧତି ଡ୍ୟାସ୍ ଧାରାରେ ବର୍ଣ୍ଣିତ? 368। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଭାରତର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ମୌଳିକ ଅଧିକାର କାହାକୁ କୁହାଯାଏ? ସମ୍ବିଧାନ ଦ୍ୱାରା ନାଗରିକମାନଙ୍କୁ ପ୍ରଦତ୍ତ ଅଧିକାରଗୁଡ଼ିକୁ ପ୍ରାକୃତିକ ଅଧିକାର ବା ମୌଳିକ ଅଧିକାର ରୂପେ ଅଭିହିତ କରାଯାଏ। ପୂର୍ବରୁ ଥିବା କେଉଁ ମୌଳିକ ଅଧିକାରକୁ ଉଚ୍ଛେଦ କରାଯାଇ ତାହା ଏକ ଆଇନଗତ ଅଧିକାର ଭାବେ ଦର୍ଶାଯାଇଛି? ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇ ତାହା ଏକ ଆଇନଗତ ଅଧିକାର ଭାବେ ରଖାଯାଇଛି। ଶାସନ ବିଧାୟକ ସଭା ସମ୍ବିଧାନର ପ୍ରଣୟନ ପାଇଁ କେବେ କାର୍ଯ୍ୟ ଆରମ୍ଭ କରିଥିଲା? 1946 ଡିସେମ୍ବର 9 ତାରିଖରେ ଶାସନ ବିଧାୟକ ସଭା ସମ୍ବିଧାନ ପ୍ରଣୟନ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ବିଧାନର ଆଦ୍ୟ କଥନର ପ୍ରଥମ ଧାଡ଼ିରେ କ'ଣ ଲେଖାଯାଇଛି?
ସମ୍ବିଧାନର ଆଦ୍ୟ କଥନର ପ୍ରଥମ ଧାଡ଼ିରେ ଉଲ୍ଲେଖ ଅଛି ଯେ ଆମ୍ଭେ ଭାରତର ଅଧିବାସୀମାନେ ବିଧିପୂର୍ବକ ସ୍ଥିର କରିଛୁ ଯେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ କରିବୁ। ନେକ୍ସଟ, ଭାରତ ସମ୍ବିଧାନର ପ୍ରସ୍ତାବନାର ଗୁରୁତ୍ୱ କ'ଣ? ଭାରତ ସମ୍ବିଧାନର ପ୍ରସ୍ତାବନା ସମ୍ବନ୍ଧରେ ଲକ୍ଷ୍ୟ, ଆଦର୍ଶ ଓ ଦର୍ଶନ ସମ୍ବନ୍ଧରେ ସ୍ୱରୂପ ପ୍ରଦାନ କରାଯାଏ। ଭାରତୀୟ ସମ୍ବିଧାନ କେବେ ପ୍ରଣୟନ ସଭା ଦ୍ୱାରା ଗୃହୀତ ହୋଇଥିଲା? ଭାରତୀୟ ସମ୍ବିଧାନ ନଭେମ୍ବର ମାସ 26 ତାରିଖ 1949 ମସିହାରେ ଗୃହୀତ ହୋଇଥିଲା। ଆଦ୍ୟ କଥନ ବା ଆଦ୍ୟ କଥନ ଦେଶବାସୀଙ୍କୁ କେଉଁ ନ୍ୟାୟ ଦେବା ସମ୍ପର୍କରେ ଲିଖିତ ଅଛି? ଆଦ୍ୟ କଥନ ଦେଶବାସୀଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ଦେବା କଥା ଉଲ୍ଲେଖ ଅଛି। ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟକୁ ଯୋଗ କରାଯାଇଛି? ସମ୍ବିଧାନର 42ତମ ସଂଶୋଧନରେ ମୌଳିକ କର୍ତ୍ତବ୍ୟକୁ ଯୋଗ କରାଯାଇଛି। ସମ୍ବିଧାନର ପ୍ରଦତ୍ତ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଜଣେ ନାଗରିକ କ'ଣ କରିପାରିବ? ସମ୍ବିଧାନର ପ୍ରଦତ୍ତ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଜଣେ ନାଗରିକ ଉଚ୍ଚ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇପାରିବ। ଜବାହରଲାଲ ନେହେରୁ ଭୁଲ, ଡକ୍ଟର ବି ଆମ୍ବେଦକର ସମ୍ବିଧାନର ଜନକ କୁହାଯାଏ। ସୁପ୍ରିମକୋର୍ଟ ସମ୍ବିଧାନର ଅଭିଭାବକ ହିସାବରେ ପରିଗଣିତ। ଗୋଟିଏ, ଦୁଇଟି ବା ତିନୋଟି ବାକ୍ୟରେ। ଗୋଟିଏ ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ବିଫଳ ହେଲେ କ'ଣ ହେବ? କୌଣସି ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ବିଫଳ ହେଲେ ସେଠାରେ ରାଷ୍ଟ୍ରପତି ଶାସନ ଜାରି କରିବେ। ଜଣେ ଭାରତୀୟ ନାଗରିକର କେତୋଟି ମୌଳିକ ଅଧିକାର ଓ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ଜଣେ ଭାରତୀୟ ନାଗରିକର 10ଟି ମୌଳିକ ଅଧିକାର ଓ 10ଟି ମୌଳିକ କର୍ତ୍ତବ୍ୟ ଅଛି। ଭାରତ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଭାରତ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଏହାର ପ୍ରତିଷ୍ଠାତା ବି ଆର୍ ଆମ୍ବେଦକର। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଲକ୍ଷ୍ୟ କ'ଣ? ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଲକ୍ଷ୍ୟ ହେଉଛି ଭାରତର ନାଗରିକମାନଙ୍କୁ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରି ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଗଣିତ କରିବା। କେଉଁ ଅଧିକାର ମୌଳିକ ଅଧିକାର ଥିଲା କିନ୍ତୁ ବର୍ତ୍ତମାନ ଏହା ଆଇନଗତ ଅଧିକାର? ସମ୍ପତ୍ତିଗତ ଅଧିକାର ମୌଳିକ ଅଧିକାର ଥିଲା, କିନ୍ତୁ ବର୍ତ୍ତମାନ ଏହା ଆଇନଗତ ଅଧିକାର। ନିମ୍ନଲିଖିତ ପ୍ରଶ୍ନ ପାଞ୍ଚଟି ବା ଛଅଟି ବାକ୍ୟରେ। ଭାରତ ସମ୍ବିଧାନର ଐକିକ ଲକ୍ଷଣ ସବୁ କ'ଣ? ଭାରତ ସମ୍ବିଧାନର ଆକୃତିରେ ସଂଘୀୟ ହେଲେ ହେଁ ନିମ୍ନଲିଖିତ ଐକିକ ଲକ୍ଷଣ ଏଠାରେ ଦେଖାଯାଏ। ଏକରେ ବଳିଷ୍ଠ କେନ୍ଦ୍ର ସରକାର, ଦୁଇରେ ଏକକ ନାଗରିକତ୍ୱ ପ୍ରଥା, ତିନିରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ ଓ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନର ପ୍ରଣୟନ କରେ। ରାଜ୍ୟସଭାରେ ରାଜ୍ୟମାନଙ୍କର ଆସନମାନ ପ୍ରତିନିଧିତ୍ୱ, ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧିତ୍ୱ, ଏକ ବିଚାର ବ୍ୟବସ୍ଥା। ଭାରତ ଏକ ସାର୍ବଭୌମ ରାଷ୍ଟ୍ର ଆଲୋଚନା କର। ଯେଉଁ ରାଷ୍ଟ୍ର ଉଭୟ ଆଭ୍ୟନ୍ତରୀଣ ଏବଂ ବାହ୍ୟ କ୍ଷେତ୍ରରେ ସର୍ବୋଚ୍ଚ କ୍ଷମତା ଉପଭୋଗ କରିଥାଏ, ତାହାକୁ ସାର୍ବଭୌମ ରାଷ୍ଟ୍ର କୁହାଯାଏ। ଭାରତ ତାର ଆଭ୍ୟନ୍ତରୀଣ କ୍ଷେତ୍ରରେ ଅର୍ଥାତ୍ ତାର ସମସ୍ତ ନାଗରିକ ସଂଘ, ସମିତି ଓ ସଂଗଠନର ଉପରେ ସର୍ବୋଚ୍ଚ କ୍ଷମତା ଉପଭୋଗ କରିଥାଏ। ରାଷ୍ଟ୍ରର ସମସ୍ତ ଆଇନ ସମସ୍ତେ ମାନି ଚଳନ୍ତି। ପୁନଶ୍ଚ ବାହ୍ୟ କ୍ଷେତ୍ରରେ ଅର୍ଥାତ୍ ବୈଦେଶିକ କ୍ଷେତ୍ରରେ ଭାରତ ସମ୍ପୂର୍ଣ୍ଣ ସ୍ୱାଧୀନ ଅଟେ। ତେଣୁ ଭାରତ ଏକ ସାର୍ବଭୌମ ରାଷ୍ଟ୍ର। ନେକ୍ସଟ, ସଂଘୀୟ ସଂସଦ। ସଂଘୀୟ ଭାରତର ବିଧାନପାଳିକାକୁ ସଂସଦ କୁହାଯାଏ। ଏହା ଅଙ୍ଗଗୁଡ଼ିକ ହେଲା ରାଷ୍ଟ୍ରପତି, ରାଜ୍ୟସଭା ଏବଂ ଲୋକସଭା। ରାଜ୍ୟସଭାର ସଦସ୍ୟ ସଂଖ୍ୟା 650 ଅଟେ। ଏହାର 12 ଜଣ ସଦସ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି ଏବଂ ଅବଶିଷ୍ଟ ନିର୍ବାଚିତ ହୋଇଥାନ୍ତି। ଏହା ଏକ ସ୍ଥାୟୀ ସଂସ୍ଥା। ପ୍ରତି 2 ବର୍ଷରେ ଏହାର ଏକ ତୃତୀୟାଂଶ ସଦସ୍ୟ ପରିବର୍ତ୍ତନ କରାଯାଇ ନୂତନ ସଦସ୍ୟ ଗ୍ରହଣ କରାଯାଏ। ସାହିତ୍ୟ, ବିଜ୍ଞାନ, କଳା ଓ ସାମାଜିକ କ୍ଷେତ୍ରରେ ସ୍ୱତନ୍ତ୍ର ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିଙ୍କୁ ରାଜ୍ୟସଭା ସଦସ୍ୟ ରୂପେ ରାଷ୍ଟ୍ରପତି ମନୋନୀତ କରାଯାଏ। ଲୋକସଭା। ଏହାର ସଭ୍ୟ ସଂଖ୍ୟା 575 ଅଟେ। ଏହାର ସଭ୍ୟମାନଙ୍କର କାର୍ଯ୍ୟ 5 ବର୍ଷ ଅଟେ। ଲୋକସଭାକୁ ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏହାର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ। ନେକ୍ସଟ, ମୌଳିକ କର୍ତ୍ତବ୍ୟ। ସ୍ୱାଧୀନତାର 22ତମ ସଂଶୋଧନ 1976 ଖ୍ରୀଷ୍ଟାବ୍ଦରେ ଭାରତ ନାଗରିକମାନଙ୍କର ପାଇଁ 10 ପ୍ରକାରର ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି, ଯଥା ଭାରତର ସମ୍ବିଧାନ ସହ ସମସ୍ତ ଜାତୀୟ ଚିହ୍ନ ଓ ସଂକେତକୁ ସମ୍ମାନ ଦେବା, ଜାତୀୟ ଐତିହ୍ୟକୁ ଗୌରବାନ୍ୱିତ କରିବା, ଭାରତର ମିଶ୍ରିତ ସଂସ୍କୃତିକୁ ସଂରକ୍ଷିତ କରିବା, ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସହାୟତା ପ୍ରଦାନ କରିବା, ସାର୍ବଜନୀନ ଭ୍ରାତୃତ୍ୱ ଭାବକୁ ପ୍ରୋତ୍ସାହିତ କରିବା, ପରିବେଶ ଓ ସର୍ବସାଧାରଣଙ୍କ ସମ୍ପତ୍ତିର ସୁରକ୍ଷା କରିବା, ବିଜ୍ଞାନ ସମ୍ମତ ଚିନ୍ତାଧାରା ବିକାଶ କରିବା, ଜୀବନର ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ଆଣିବା। ଲଙ୍ଗ କ୍ୱେଶ୍ଚନ୍, ସମ୍ବିଧାନ ପ୍ରଣୟନ ସଭାର ଗଠନ ଲକ୍ଷ୍ୟ ଓ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କର। ପ୍ରତ୍ୟେକ ରାଷ୍ଟ୍ରର ଶାସନ ପରିଚାଳନା ପାଇଁ ସମ୍ବିଧାନ ଏକ ମୌଳିକ ଆବଶ୍ୟକତା। ସମ୍ବିଧାନ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ମୌଳିକ ଆଇନ। ସାଧାରଣତଃ ରାଷ୍ଟ୍ରରେ ଶାସନ ପରିଚାଳନା ପାଇଁ ଆବଶ୍ୟକ ମୌଳିକ ଆଇନ, ନୀତି ଓ ନିୟମର ସମାହାରକୁ ସମ୍ବିଧାନ କୁହାଯାଏ। ରାଷ୍ଟ୍ରର ମୌଳିକ ଆଇନ ଭାବରେ ସମ୍ବିଧାନ ଜାତୀୟ ଆଦର୍ଶ ଓ ଲକ୍ଷ୍ୟ ସ୍ଥିର କରିଥାଏ। ସମ୍ବିଧାନ ହେଉଛି ରାଷ୍ଟ୍ରର ରାଜନୈତିକ ଜାତକ ବା ଜନ୍ମ ପତ୍ରିକା। ପ୍ରତ୍ୟେକ ରାଷ୍ଟ୍ରର ସୁପରିଚାଳନା ପାଇଁ ସମ୍ବିଧାନ ଏକ ମୌଳିକ ଆବଶ୍ୟକତା। ଇଂରେଜ ଶାସନ କାଳରେ ଭାରତ ନିଜର ଏକ ସାମ୍ବିଧାନିକ ପ୍ରସ୍ତୁତ କରିପାରିନଥିଲା। ଭାରତରେ ଶାସନ ଆଇନ, ବିଧିବିଧାନ ଓ ସମ୍ବିଧାନ ପ୍ରଣୟନ କରିବା ଆବଶ୍ୟକ ମନେକରି ପ୍ରଥମେ 1927 ମସିହାରେ ଏମ୍.ଏନ୍. ରୋ ପ୍ରଥମେ ଏକ ଶାସନ ବିଧାୟକ ସଭା ଗଠନ କରିବା ପାଇଁ ନିଜର ଦାବି ଉପସ୍ଥାପନ କରିଥିଲେ। ପୁନର୍ବାର 1943 1934 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ବିଧିବଦ୍ଧ ଭାବେ ଭାରତର ସବୁ ଶ୍ରେଣୀର ଲୋକମାନଙ୍କୁ ନେଇ ଏକ ଶାସନ ବିଧାୟକ ସଭା ଗଠନ କରିବା ପାଇଁ ନିଜର ଦାବି ଉପସ୍ଥାପନା କରିଥିଲା। କିନ୍ତୁ ଭାରତୀୟମାନଙ୍କର ଦାବି ପ୍ରତି ବ୍ରିଟିଶ ସରକାର ଦୃଷ୍ଟିପାତ କରିନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ ଭାରତୀୟ ଜାତୀୟ କଂଗ୍ରେସ 1939 ମସିହା ନଭେମ୍ବର ମାସରେ ପୂର୍ବ ଦାବିର ପୁନରାବୃତ୍ତି କରି ଏକ ପ୍ରସ୍ତାବ ଗୃହୀତ କରିଥିଲେ। କଂଗ୍ରେସର ଏହି ଦାବି ପ୍ରତି 1940 ମସିହାରେ ଭାରତୀୟ ମୁସଲମାନମାନେ ନିଜର ସମର୍ଥନ ପ୍ରକାଶ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ଭାରତୀୟମାନଙ୍କର ଶାସନ ବିଧାୟକ ସଭା ଗଠନ ଦାବିକୁ ଗ୍ରହଣ କରିବା ପାଇଁ ବ୍ରିଟିଶ ସରକାରଙ୍କୁ ବାଧ୍ୟ କରିଥିଲେ। ପରିଶେଷରେ 1946 ମସିହା ନଭେମ୍ବର ମାସରେ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ଭାରତରେ ଏକ ପ୍ରତିନିଧିମୂଳକ ଶାସକ ବିଧାୟକ ସଭା ଗଠିତ ହେବା ସ୍ଥିର କରାଗଲା। ନେକ୍ସଟ, ଗଠନ। ନିର୍ବାଚନ ମାଧ୍ୟମରେ ନିମ୍ନଲିଖିତ ସଭ୍ୟମାନଙ୍କୁ ନେଇ ଶାସନ ବିଧାୟକ ସଭା ଗଠନ ହେବାକୁ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଦେଇଥିଲା। 1ରେ ସବୁ ସମ୍ପାଦକୀୟ ପ୍ରତିନିଧି ଯଥା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ମୁସଲମାନ ନିଜ ନିଜର ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ସଭାକୁ ପ୍ରତିନିଧିତ୍ୱ କରିବେ। 2, ପ୍ରତ୍ୟେକ ପ୍ରଦେଶକୁ ଜନସଂଖ୍ୟା ଅନୁସାରେ ପ୍ରତିନିଧିତ୍ୱ ସୁଯୋଗ ଦିଆଯିବା ପାଇଁ ସ୍ଥିର ହୋଇଥିଲା। ପ୍ରତି ଏକ ନିୟୁତ ଜନସଂଖ୍ୟା ପାଇଁ ଜଣେ ପ୍ରତିନିଧି ନିର୍ବାଚିତ ହେବେ। 3, ପ୍ରାଦେଶିକ ବିଧାନସଭାର ସଭ୍ୟମାନେ ଆନୁପାତିକ ଏକକ ହସ୍ତାନ୍ତରୀୟ ପଦ୍ଧତି ଦ୍ୱାରା ଶାସନ ବିଧାୟକ ସଭାକୁ ସେହି ରାଜ୍ୟରୁ ସଭ୍ୟ କରିବେ। ଭାରତୀୟ ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିମାନେ ନିର୍ବାଚନ ହୋଇ ବୁଝାମଣା ମାଧ୍ୟମରେ ମନୋନୀତ ହେବେ। କ୍ୟାବିନେଟ୍ ପ୍ରସ୍ତାବ ଅନୁଯାୟୀ ଶାସନ ବିଧାୟକ ସଭା ସଭ୍ୟ ସଂଖ୍ୟା 389 ହେବ ବୋଲି ସ୍ଥିର ହୋଇଥିଲା। ଦେଶୀୟ ରାଜ୍ୟମାନେ ପ୍ରତିବାଦ ସ୍ୱରୂପ ଶାସନ ବିଧାୟକ ସଭାକୁ ସଭ୍ୟ ମନୋନୀତ କଲେ ନାହିଁ। ଏହାଦ୍ୱାରା ଶାସନ ବିଧାୟକ ସଭାର ସଭ୍ୟ ସଂଖ୍ୟା 296କୁ କମି ଆସିଲା, ସରି, ଉଣେଇଶହ, ହଁ, 296କୁ କମି ଆସିଲା। 1946 ମସିହା ଜୁଲାଇ ମାସର ଶାସନ ବିଧାୟକ ସଭା ଗଠନ ପାଇଁ ନିର୍ବାଚନ ହେଲା। ମୋଟ 296ଟି ଆସନ ମଧ୍ୟରୁ କଂଗ୍ରେସ ମୋଟ 212, ମୁସଲିମ ଲିଗ 73 ଓ ସ୍ୱାଧୀନ ଓ ଅନ୍ୟ ଦଳମାନେ ଅବଶିଷ୍ଟ ଆସନ ପାଇଲେ। 1946 ମସିହା ଡିସେମ୍ବର 9 ତାରିଖରେ ଶାସନ ବିଧାୟକ ସଭା ପ୍ରଥମ ବୈଠକ ବସିଥିଲା। ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ପ୍ରଥମ ଅସ୍ଥାୟୀ ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ସେହି ମାସ 11 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ରୂପେ ନିର୍ବାଚିତ ହେଲେ। ମୁସଲିମ ଲିଗ ଏହି ସଭାରେ ଯୋଗଦାନ କରିନଥିଲେ। ଏହି ସଭା ମୁଖ୍ୟତଃ ଦୁଇଟି କାର୍ଯ୍ୟ କରିବା ପାଇଁ ସ୍ଥିର କରିଥିଲା। ଏକରେ, ଭାରତ ପାଇଁ ଏକ ସମ୍ବିଧାନ ପ୍ରଣୟନ କରିବାର ଦାୟିତ୍ୱ ବହନ କରିଥିଲା। ଦୁଇରେ, ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ଏହା ସ୍ୱାଧୀନ ଭାରତର ଅସ୍ଥାୟୀ ସଂସଦ ଭାବରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦାୟିତ୍ୱ ବହନ କରିଥିଲା। ନେକ୍ସଟ, ଆଭିମୁଖ୍ୟ ପ୍ରସ୍ତାବ। ପଣ୍ଡିତ ଜବାହରଲାଲ ନେହେରୁ ଶାସନ ବିଧାୟକ ସଭାର ପ୍ରଥମ ଅଧିବେଶନରେ ଏକ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ। ଏହି ଆଭିମୁଖ୍ୟ ପ୍ରସ୍ତାବରେ ସମ୍ବିଧାନର ଉଦ୍ଦେଶ୍ୟ ଓ ଆଦର୍ଶ ନୀତି ନିୟମ ଗୁଡ଼ିକ ଉଲ୍ଲେଖ କରାଯାଇଥିଲା। ନୂତନ ସମ୍ବିଧାନରେ ଭାରତୀୟମାନଙ୍କ ଇଚ୍ଛାର ପ୍ରକୃତ ପ୍ରତିଫଳନ ଆଣିବା ପାଇଁ ଏହା ଥିଲା ଏକ ସଂକଳ୍ପ। ଏହି ପ୍ରସ୍ତାବର ମୁଖ୍ୟ ଉପାଦାନ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। 1। ଏହି ପ୍ରସ୍ତାବ ଅନୁଯାୟୀ ଭାରତକୁ ଏକ ସ୍ୱାଧୀନ ସାର୍ବଭୌମ ସାଧାରଣତନ୍ତ୍ରରେ ପରିଣତ କରାଯିବ ଏବଂ ଏହା ଭବିଷ୍ୟତ ଶାସନ ପାଇଁ ଏକ ସମ୍ବିଧାନ ପ୍ରଣୟନ କରିବ। 2। ବ୍ରିଟିଶ ଅଧିକୃତ ଭାରତ, ଭାରତୀୟ ପ୍ରଦେଶ ଓ ନୂତନ ଭାବେ ଭାରତ ସହିତ ମିଶିକରି ରହିବାକୁ ଚାହିଁଥିବା ଅଞ୍ଚଳମାନଙ୍କୁ ନେଇ ଭାରତ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଗଣିତ କରାଯିବ। ଶାସନ ବିଧାୟକ ସଭା ଏହିସବୁ ଅଞ୍ଚଳର ସୀମା ନିର୍ଦ୍ଧାରଣ କରିବେ ଏବଂ ସେହି ଅଞ୍ଚଳ ସବୁ ସମ୍ବିଧାନ ଅନୁସାରେ ସ୍ୱୟଂଶାସିତ ସଂଗଠନ ଭାବରେ ସମ୍ବିଧାନର ପ୍ରଦତ୍ତ ସମସ୍ତ କ୍ଷମତା ଉପଭୋଗ କରିବେ। ନେକ୍ସଟ, ଏହି ପ୍ରସ୍ତାବ ଅନୁଯାୟୀ ସାର୍ବଭୌମ ଭାରତବର୍ଷ ଓ ଏହାର ପ୍ରତ୍ୟେକ ଅଂଶ ଓ ଭାରତ ଶାସନ ସମସ୍ତ କ୍ଷମତା ଭାରତୀୟମାନଙ୍କ ଠାରୁ ଉଦ୍ଭବ ହେବ। ନେକ୍ସଟ, ଏହି ସମ୍ବିଧାନ ମାଧ୍ୟମରେ ପ୍ରତ୍ୟେକ ଭାରତୀୟଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ସୁଯୋଗ, ସ୍ଥିତି ଓ ଆଇନ ଆଗରେ ସମାନତା, ଚିନ୍ତା କରିବା, ମତବ୍ୟକ୍ତ କରିବା, ବିଶ୍ୱାସ, ଅବସ୍ଥା ଓ ପୂଜାର୍ଚ୍ଚନା, ବୃତ୍ତି, ସଂଗଠନ ସ୍ୱାଧୀନତା ପ୍ରଦାନ କରିବା। ଏହି ସ୍ୱାଧୀନତାକୁ ରାଷ୍ଟ୍ରରେ ଆଇନ ପରିସର ମଧ୍ୟରେ ଉପଭୋଗ କରାଯିବ। ସଂଖ୍ୟାଲଘୁ ସମ୍ପ୍ରଦାୟ, ଦଳିତ, ଅବହେଳିତ ଏବଂ ଆଦିବାସୀମାନଙ୍କୁ ସମ୍ବିଧାନର ନିୟମ ଅନୁଯାୟୀ ଯଥେଷ୍ଟ ପରିମାଣରେ ସୁରକ୍ଷା ପ୍ରଦାନ କରାଯିବ। ଭାରତ ଏକ ପୁରାତନ ରାଷ୍ଟ୍ର ଭାବରେ ବିଶ୍ୱରେ ତା'ର ନ୍ୟାୟ ସ୍ଥାନ ବଜାୟ ରଖିବା ସଙ୍ଗେ ସଙ୍ଗେ ମାନବ ଜାତିର କଲ୍ୟାଣ ଓ ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯିବ। ଉପରୋକ୍ତ ପ୍ରସ୍ତାବ ଗୁଡ଼ିକ 1946, ସରି, 47 ମସିହା ଜାନୁଆରୀ 22 ତାରିଖରେ ଶାସନ ବିଧାୟକ ସଭା ଦ୍ୱାରା ଗୃହୀତ ହୋଇଥିଲା। ଏହି ପ୍ରସ୍ତାବରୁ ଭାରତୀୟମାନଙ୍କର ଗଣତନ୍ତ୍ର, ସ୍ୱାଧୀନତା, ଜନକଲ୍ୟାଣ ଓ ବିଶ୍ୱ ଶାନ୍ତି ପ୍ରତି ଥିବା ଆନ୍ତରିକତା ପ୍ରମାଣ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର। ଏହାର ତାତ୍ପର୍ଯ୍ୟ ବୁଝାଅ। ଭାରତ ସମ୍ବିଧାନର ପ୍ରାରମ୍ଭରେ ଏକ ପ୍ରସ୍ତାବନା ବା ମୁଖବନ୍ଧ ରହିଛି। ଏହା ଭାରତକୁ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରିଛି। ଏହି ଭାରତୀୟ ଶାସନ ବ୍ୟବସ୍ଥା ବା ରାଷ୍ଟ୍ର ବ୍ୟବସ୍ଥା ପ୍ରକୃତି ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ। 1। ଭାରତ ଏକ ସାର୍ବଭୌମ ରାଷ୍ଟ୍ର। ଭାରତ ସମ୍ବିଧାନର ପ୍ରସ୍ତାବନା ଭାରତକୁ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ଏହି ଘୋଷଣା ଅନୁସାରେ ଭାରତରେ ଦୀର୍ଘ 300 ବର୍ଷର ବ୍ରିଟିଶ ଶାସନ ଅବସାନ ଘଟିଛି। ଭାରତ ଏକ ସ୍ୱାଧୀନ ରାଷ୍ଟ୍ରର ମର୍ଯ୍ୟାଦା ଲାଭ କରିଛି। ଏହାଦ୍ୱାରା ଆଭ୍ୟନ୍ତରୀଣ କ୍ଷେତ୍ରରେ ସର୍ବୋଚ୍ଚ ଓ ବହିଃକ୍ଷେତ୍ରରେ ସ୍ୱାଧୀନ ରୂପେ ନିଜକୁ ପ୍ରତିଷ୍ଠିତ କରିଅଛି। ଫଳରେ ଭାରତ ସଂସଦରେ ପ୍ରଣୀତ ସମସ୍ତ ଆଇନକୁ ପାଳନ କରିବାକୁ ପ୍ରତ୍ୟେକ ଭାରତୀୟ ନାଗରିକ, ସଂଘ, ସଂଗଠନ ବାଧ୍ୟ ଅଟନ୍ତି। ଅପରପକ୍ଷରେ ଭାରତ ସ୍ୱାଧୀନ ଭାରତରେ ତା'ର ବୈଦେଶିକ ନୀତି ନିର୍ଦ୍ଧାରଣ କରିବାର କ୍ଷମତା ଲାଭ କରିଛି। କେତେକ ସମାଲୋଚକଙ୍କ ମତରେ ସଦସ୍ୟ ହେବା ଦ୍ୱାରା ଭାରତରେ ସାର୍ବଭୌମତ୍ୱର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି। ବାସ୍ତବରେ ଏହା ସତ୍ୟ ନୁହେଁ। ରାଜ୍ୟଗୋଷ୍ଠୀ ସଂଘ ହେଉଛି ସାର୍ବଭୌମ ରାଷ୍ଟ୍ରମାନଙ୍କର ଏକ ସହଯୋଗୀ ସମ୍ମିଳନୀ। ପଏଣ୍ଟ 2, ଭାରତ ଏକ ସମାଜବାଦୀ ରାଷ୍ଟ୍ର। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ରର ମର୍ଯ୍ୟାଦା ପ୍ରଦାନ କରିଅଛି। ଭାରତର ପ୍ରତ୍ୟେକ ନାଗରିକଙ୍କୁ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରସ୍ତାବନାରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ଜାତୀୟ ସମ୍ପଦର ସୁଷମ ବଣ୍ଟନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଭାରତରୁ ଧନୀ ଦରିଦ୍ର ମଧ୍ୟରେ ଥିବା ତାରତମ୍ୟ ଦୂର କରିବା ଏହାର ଉଦ୍ଦେଶ୍ୟ। ଶୋଷଣରୁ ମୁକ୍ତ, ଜାତୀୟ ସମ୍ପଦର ସୁଷମ ବଣ୍ଟନ, ଉତ୍ପାଦନ ଓ ବଣ୍ଟନ ପ୍ରଣାଳୀରେ ରାଷ୍ଟ୍ରୀୟ ନିୟନ୍ତ୍ରଣ, ପ୍ରତ୍ୟେକ ଆର୍ଥିକ ଅଭିବୃଦ୍ଧି ସାଧନ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ ପ୍ରଭୃତି କାର୍ଯ୍ୟ ଉପରେ ଏହାଦ୍ୱାରା ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଏହି ବ୍ୟବସ୍ଥାରେ ଯୋଜନାବଦ୍ଧ ଅର୍ଥନୀତି ପ୍ରଚଳିତ ହୋଇଥାଏ। ନେକ୍ସଟ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରିଛି। ଫଳରେ ଭାରତର କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ। ଭାରତ ସରକାର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରନ୍ତି ନାହିଁ। ଏଠାରେ ପ୍ରତ୍ୟେକ ଧର୍ମକୁ ସମାନ ମର୍ଯ୍ୟାଦା ପ୍ରଦାନ କରାଯାଏ। ପ୍ରତ୍ୟେକ ଭାରତୀୟ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ, ଏହାର ପ୍ରଚାର ଓ ପ୍ରସାର କରିପାରିବେ। ଧର୍ମକୁ ନେଇ ଭାରତୀୟ ନାଗରିକମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ରହିବ ନାହିଁ ବା ଭେଦଭାବ ରହିବ ନାହିଁ। ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ କିମ୍ବା ସାହାଯ୍ୟପ୍ରାପ୍ତ କୌଣସି ଶିକ୍ଷାନୁଷ୍ଠାନରେ ଧାର୍ମିକ ଶିକ୍ଷା ପ୍ରଦାନ କରାଯିବ ନାହିଁ। ସୁତରାଂ ରାଷ୍ଟ୍ର ଧର୍ମ କ୍ଷେତ୍ରରେ ସମ୍ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରାଯିବ। ନେକ୍ସଟ, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ପ୍ରସ୍ତାବନା ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ଏଠାରେ ସମସ୍ତ ଶାସନ କ୍ଷମତା ନାଗରିକମାନଙ୍କ ହସ୍ତରେ ନ୍ୟସ୍ତ କରାଯାଇଛି ଓ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଯାଇଛି। ଭାରତରେ ସରକାର ଜନମତକୁ ଜନସାଧାରଣ ମତ, ଈଶ୍ୱରଙ୍କ ମତ ନୀତିକୁ ଆଧାର କରି ଆଦର୍ଶ ରୂପେ ଶାସନ ପରିଚାଳନା କରିଥାନ୍ତି। ଭାରତୀୟ ନାଗରିକମାନେ ସମାନ ରାଜନୈତିକ ଅଧିକାର ଯଥା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଦ୍ୱାରା ପ୍ରତ୍ୟେକର ଖଣ୍ଡେ ଭୋଟ, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା, ସରକାରୀ ଚାକିରି କରିବା, ସରକାରଙ୍କୁ ସମାଲୋଚନା କରିବା, ସଂଘ ଗଠନ କରିବା ଇତ୍ୟାଦି ଉପଭୋଗ କରିଥାନ୍ତି। ଭାରତର ସର୍ବୋଚ୍ଚ ଶାସକ ରାଷ୍ଟ୍ରପତିମାନଙ୍କ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ପଞ୍ଚ ବା ୱାର୍ଡ଼ ମେମ୍ବର ସମସ୍ତେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଭାରତରେ ମୁକ୍ତ ଓ ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା ହୋଇଥାଏ। ନେକ୍ସଟ, ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର। ଇଂଲଣ୍ଡ ପରି ଭାରତରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଥିଲେ ହେଁ ଏଠାରେ ଇଂଲଣ୍ଡ ପରି ରାଜତନ୍ତ୍ରର ପ୍ରଚଳିତ ନୁହେଁ। ଭାରତ ସମ୍ବିଧାନର ପ୍ରସ୍ତାବନା ଭାରତକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ରର ମର୍ଯ୍ୟାଦା ପ୍ରଦାନ କରିଛି। ଭାରତ ଏକ ସାଧାରଣତନ୍ତ୍ର ହୋଇଥିବାରୁ ଭାରତର ସର୍ବୋଚ୍ଚ ଶାସକ ରାଷ୍ଟ୍ରପତି 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଭାରତରେ କେହି ବଂଶାନୁକ୍ରମିକ ସୂତ୍ରରେ ରାଷ୍ଟ୍ରପତି ପଦବୀ ମଣ୍ଡନ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟମାନ ଆଲୋଚନା କର।
କ୍ୟାବିନେଟ୍ ମିଶନ ପ୍ରସ୍ତାବ କ୍ରମେ ଭାରତର ସମ୍ବିଧାନ ପ୍ରଣୟନ ପାଇଁ ଏକ ଶାସନ ବିଧେୟକ ସଭା ବା ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସଭାପତିତ୍ୱରେ ଗଠିତ ଏହି ସଭା 1949 ମସିହା ଡିସେମ୍ବର 9 ତାରିଖରେ କାର୍ଯ୍ୟ ଆରମ୍ଭ କରିଥିଲା। ଶାସନ ବିଧାୟକ ସଭା ମୋଟ 2 ବର୍ଷ 11 ମାସ, ସରି, 11 ମାସ 17 ଦିନ ସମୟ ନେଇ 1949 ମସିହା ନଭେମ୍ବର 26 ତାରିଖରେ ଏକ ନୂତନ ସମ୍ବିଧାନ ଗୃହୀତ କରିଥିଲା। ଏହି ସମ୍ବିଧାନଟି 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଏହି ସମ୍ବିଧାନ ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା: ଏକ, ପ୍ରସ୍ତାବନା। ଅନ୍ୟାନ୍ୟ ରାଷ୍ଟ୍ରର ଲିଖିତ ସମ୍ବିଧାନ ପରି ଭାରତ ସମ୍ବିଧାନର ପ୍ରାରମ୍ଭରେ ଏକ ପ୍ରସ୍ତାବନା ରହିଛି। ପ୍ରସ୍ତାବନା ହେଉଛି ସମ୍ବିଧାନର ମୁଖଶାଳା ବା ପ୍ରବେଶ ଦ୍ୱାର। ଏହି ପ୍ରସ୍ତାବନା ସମ୍ବିଧାନର ଉତ୍ସ, ଆଦର୍ଶ, ଲକ୍ଷ୍ୟ, ଉଦ୍ଦେଶ୍ୟ, ରାଷ୍ଟ୍ରର ପ୍ରକୃତି ଓ ସମ୍ବିଧାନର ଗୃହୀତ ଦିନ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ। ଏହା ବ୍ୟକ୍ତିର ମର୍ଯ୍ୟାଦା, ଜାତିର ଏକତା ଓ ସଂହତି ଉପରେ ଗୁରୁତ୍ୱ କରିଥାଏ। ନେକ୍ସଟ, ଦୀର୍ଘତମ ସମ୍ବିଧାନ। ଭାରତ ସମ୍ବିଧାନ ପୃଥିବୀର ବୃହତ୍ତମ ସମ୍ବିଧାନ। ପ୍ରଥମରେ ଏହା 395ଟି ଅନୁଚ୍ଛେଦ ଓ 8ଟି ଅନୁସୂଚୀ ରହିଥିଲା। ବର୍ତ୍ତମାନ ସମ୍ବିଧାନରେ 407ଟି ଧାରା ଓ 12ଟି ଅନୁସୂଚୀ ଅଛି। ଭାରତ ସମ୍ବିଧାନ 22ଟି ଭାଗରେ ବିଭକ୍ତ ହୋଇଛି। ଏହା ବିଶାଳକାୟ ହେବାର କାରଣ ଗୋଟିଏ ସମ୍ବିଧାନରେ ଉଭୟ କେନ୍ଦ୍ର ଓ ରାଜ୍ୟର ଶାସନ ନୀତି ବର୍ଣ୍ଣିତ ହୋଇଛି। ସମ୍ବିଧାନର ପ୍ରତ୍ୟେକ ବିଷୟକୁ ସ୍ପଷ୍ଟ, ସରଳ ଓ ବୋଧଗମ୍ୟ କରାଯାଇଛି। ନେକ୍ସଟ, ସଂସଦୀୟ ସରକାର। ଇଂଲଣ୍ଡ ପରି ଭାରତରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ଏଠାରେ ରାଷ୍ଟ୍ରପତି ନାମକୁ ମାତ୍ର ରାଷ୍ଟ୍ର ମୁଖ୍ୟ ହୋଇଥିଲା ବେଳେ ପ୍ରଧାନମନ୍ତ୍ରୀ ବାସ୍ତବ ଶାସକ ଭାବେ କାର୍ଯ୍ୟ ପାଇଁ ସଂସଦ ନିମ୍ନ ଗୃହ ଲୋକସଭା ନିକଟରେ ମିଳିତ ଭାବରେ ଉତ୍ତରଦାୟୀ ରହିଥାନ୍ତି। ଏଠାରେ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ମଧ୍ୟରେ ରାଜନୈତିକ ସାମଞ୍ଜସ୍ୟତା ଦେଖାଯାଏ। ନେକ୍ସଟ, ଆକୃତିରେ ସଂଘୀୟ ଓ କାର୍ଯ୍ୟ ଐକିକ। ଗୋଟିଏ ସଂଘୀୟ ରାଷ୍ଟ୍ରର ସମସ୍ତ ଲକ୍ଷଣ ଯଥା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ଲିଖିତ ଓ ଅନମନୀୟ ସମ୍ବିଧାନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ତଥା ଦ୍ୱିସଦନୀୟ ଭାରତରେ କେନ୍ଦ୍ରର ପ୍ରତିନିଧି, ଏକକ ନାଗରିକତ୍ୱ ପ୍ରଥା, ଜରୁରୀକାଳୀନ ପରିସ୍ଥିତି ଘୋଷଣା, ସର୍ବଭାରତୀୟ ପ୍ରଶାସନିକ ସେବା ଇତ୍ୟାଦି ଭାରତରେ ରହୁଥିବାରୁ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହାଯାଏ। ଅର୍ଥାତ୍ ଭାରତ ସମ୍ବିଧାନ ଆକୃତିରେ ସଂଘୀୟ ଓ କାର୍ଯ୍ୟତଃ ଐକ୍ୟ ଅଟେ। ନେକ୍ସଟ, ଆଂଶିକ ନମନୀୟ ଓ ଆଂଶିକ ଅନମନୀୟ। ଭାରତ ସମ୍ବିଧାନର 368 ଧାରା ଅନୁସାରେ ସମ୍ବିଧାନ ସଂଶୋଧନର ତିନୋଟି ପ୍ରଣାଳୀ ରହିଥାଏ। ପ୍ରଥମ ପ୍ରଣାଳୀ ଅନୁସାରେ ସମ୍ବିଧାନର କେତେକ ବ୍ୟବସ୍ଥା ସଂସଦର ଉପସ୍ଥିତ ଅର୍ଦ୍ଧାଧିକ ସଭ୍ୟଙ୍କ ସମର୍ଥନ ଦ୍ୱାରା ସଂଶୋଧିତ ହୋଇଥାଏ। ଦ୍ୱିତୀୟ ପ୍ରଣାଳୀ ଅନୁସାରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ପ୍ରତି ସଦନର ମୋଟ ସଭ୍ୟଙ୍କ ଅର୍ଦ୍ଧାଧିକ ଭୋଟ ଓ ଉପସ୍ଥିତ କେତେକ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ସଂସଦର ଉଭୟ ଗୃହରେ ସଂଖ୍ୟାଧିକ ମତ ତଥା ଅର୍ଦ୍ଧାଧିକ ରାଜ୍ୟ ବିଧାନସଭା ଦ୍ୱାରା ଗୃହୀତ ହେବା ଆବଶ୍ୟକ। ନେକ୍ସଟ, ମୌଳିକ ଅଧିକାର। ଭାରତ ସମ୍ବିଧାନରେ ତୃତୀୟ ଭାଗରେ ଭାରତୀୟ ନାଗରିକମାନଙ୍କୁ 6 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଏହି ଅଧିକାର ଗୁଡ଼ିକ ଭାରତୀୟ ନାଗରିକମାନଙ୍କର ନୈତିକ ଓ ଆଧ୍ୟାତ୍ମିକ ବିକାଶ ପାଇଁ ସହାୟକ ହୋଇଥାଏ। ଏହା ଭାରତୀୟ ନାଗରିକମାନଙ୍କୁ ରାଜନୈତିକ ନ୍ୟାୟ ପ୍ରଦାନ କରିଥାଏ। ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ହେଲା: ଏକରେ ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମୀୟ ସ୍ୱାଧୀନତା ଅଧିକାର, ଶିକ୍ଷାଗତ ଅଧିକାର, ସାଂସ୍କୃତିକ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। ଏହି ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ ଅଟେ। ଏହାର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଭିନ୍ନ ରିଟ୍ ଜାରି କରିଛି। ନେକ୍ସଟ, ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି। ସମ୍ବିଧାନର ଚତୁର୍ଥ ଭାଗରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ବର୍ଣ୍ଣିତ ହୋଇଛି।
ସେଗୁଡ଼ିକ ରାଷ୍ଟ୍ର ଓ ସରକାର ପାଇଁ ନିର୍ଦ୍ଦେଶନାମା। ଏହି ନୀତିକୁ କାର୍ଯ୍ୟକାରୀ କଲେ ଭାରତୀୟ ନାଗରିକମାନେ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପାଇପାରନ୍ତି। ଭାରତରେ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରି ଭାରତକୁ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ଏହି ନୀତିର ଉଦ୍ଦେଶ୍ୟ। ନେକ୍ସଟ, ମୌଳିକ କର୍ତ୍ତବ୍ୟ। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଭାରତ ସମ୍ବିଧାନର 51 ଧାରାରେ ନାଗରିକମାନଙ୍କର ପାଇଁ 10ଟି ମୌଳିକ କର୍ତ୍ତବ୍ୟ ପାଳନ ପାଇଁ ନିର୍ଦ୍ଦେଶ ଦେଇଥିଲା। ମାତ୍ର 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁକୁ ଶିକ୍ଷା ପ୍ରଦାନ କରିବା ପିତାମାତାଙ୍କ ଓ ଅଭିଭାବକଙ୍କର ମୌଳିକ କର୍ତ୍ତବ୍ୟ। ସ୍ୱାଧୀନ ଓ ସୁସଂହତ ନ୍ୟାୟପାଳିକା। ଭାରତର ନ୍ୟାୟପାଳିକା ବ୍ୟବସ୍ଥା ସୁସଂହତ, ନିରପେକ୍ଷ ଏବଂ ସ୍ୱାଧୀନ ଅଟନ୍ତି। ଭାରତରେ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ନିମ୍ନ ଅଦାଲତ ପର୍ଯ୍ୟନ୍ତ ସମସ୍ତ ବିଚାର ସଂସଦ ସଂସ୍ଥା ଏକତ୍ର ବାନ୍ଧି ହୋଇ କାର୍ଯ୍ୟ କରିଥାନ୍ତି। ଭାରତରେ ନ୍ୟାୟପାଳିକାର ସ୍ୱାଧୀନତା ପାଇଁ ବିଚାରପତିମାନଙ୍କୁ ନିଯୁକ୍ତି, ବେତନ, ଭତ୍ତା ଓ ଚାକିରି ସର୍ତ୍ତାବଳୀ ସମ୍ବିଧାନ ଦ୍ୱାରା ସୁରକ୍ଷିତ ହୋଇଛି। ନେକ୍ସଟ, ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତର ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ତେଣୁ ଭାରତରେ କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ। ନେକ୍ସଟ, ଏକକ ନାଗରିକତ୍ୱ। ପୃଥିବୀର ଅନ୍ୟାନ୍ୟ ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକ ପ୍ରଚଳିତ ଥିବାବେଳେ ଭାରତରେ ଏକକ ନାଗରିକତ୍ୱ ପ୍ରଚଳିତ ଅଛି। ନେକ୍ସଟ, ସାର୍ବଜନୀନ ସାବଳ ଭୋଟ ପ୍ରଥା। ଭାରତରେ ପ୍ରତ୍ୟେକ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ନିର୍ବିଶେଷରେ ଭୋଟ ଅଧିକାର ରହିଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର, ରହୁଛି।